ବର୍ଷକର କଷ୍ଟାର୍ଜିତ ଶସ୍ୟକୁ ମଣ୍ଡିରେ ବିକି ପୁଅ ଝିଅର ଭବିଷ୍ୟତ ଗଢ଼ିବ। ଋଣ ପରିଶୋଧ କରି ଆର ବରଷର ଚାଷ କାମେ ମାତିବ। ଚଷା ପୁଅମାନେ ଅନେକ ପରିକଳ୍ପନା। ସପନ ସପନରେ ରହିଯାଇଛି। ମଣ୍ଡିରେ ଧାନ ଗଦା ହୋଇ ପଡ଼ିଛି। ଆଜି ଉଠିବ, କାଲି ଉଠିବ ହୋଇ 2 ମାସରୁ ଉର୍ଦ୍ଧ୍ୱ ହେବ ସେମିତି ପଡ଼ି ରହିଛି। ନେତା ଅଫିସର ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଦୁଃଖ ବୁଝିବାକୁ କେହି ନାହିଁ। କୃଷକ ହିତ କାମନା ସତେ ଯେମିତି ସ୍ଲୋଗାନରେ ସୀମିତ ହୋଇଯାଇଛି। କୃଷକଙ୍କ ସମସ୍ୟାକୁ ଆନ୍ତରିକତାର ସହ ବିଚାର କରି ସହଯୋଗ କରିବା ପାଇଁ ଗୋଳାମୁଣ୍ଡା ଭାରତୀୟ ଜନତା ପାର୍ଟି ଆଗେଇ ଆସିଛି। ଅଧିକାର ତଥା କୃଷକଙ୍କ ଧାନ ମଣ୍ଡିରୁ ଉଠାଇବାରେ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ ବୃନ୍ଦାବାହାଲଠାରେ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରି 3 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ରାସ୍ତା ଅବରୋଧରେ ବୃଷଭ ନାୟକ, ନିରୁପମା ନାୟକ, ଚମ୍ପବତୀ ସାହୁ, ସତ୍ୟରଞ୍ଜନ ବେହେରା, ଲଳିତ ପ୍ରଧାନ ଉପସ୍ଥିତ ରହି ଧାରଣାରେ ବସିବା ସହ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ କୃଷକଙ୍କ ସମସ୍ୟାର ନିରାକରଣ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। କୃଷକଙ୍କ ହିତ ପାଇଁ ଗୋଟିଏ ପଟେ କାଳିଆ ଟଙ୍କାର ସହାୟତା, ଅନ୍ୟପଟେ ଧାନ ବିକ୍ରିରେ କଟନୀ ଛଟନୀ ଲୁଟ, ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଧାରଣାର ପ୍ରଭାବ ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି କି ନାହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସତ୍ୟରଞ୍ଜନ ବେହେରା, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ।
ଆଜି ଯେନ୍ ରାସ୍ତା ରୋକ ଉପରେ ବସିଛନ୍, ତାଙ୍କର ଧାରଣା କାଣା ଅଛି ସାର୍?
ଆପଣମାନେ ଜାଣିଛନ୍ ଯେ ଦୀର୍ଘ ଦିନ ହେଲା ଚାଷୀମାନେ ମଣ୍ଡିରେ ଯେନ୍ଭଳି ଭାବରେ ହନ୍ତସନ୍ତ ହେଇକରି ପଡ଼ି ରହିଛନ୍, ତାଙ୍କର ସ୍ୱ ଉପାର୍ଜିତ ଧାନକେ ଆଜି ପର୍ଯ୍ୟନ୍ତ ବିକ୍ରି କରିପାରିଲେ ନାହିଁ। ଟୋକନର ଅବ୍ୟବସ୍ଥା କଥା ହଉ କି କଟନୀ ଛଟନୀର କଥା ହଉ କି ତାଙ୍କର ଟାର୍ଗେଟର କଥା ହଉ, ଆମେ ଦୀର୍ଘ ଦିନ ହେଲା ଇଏ ସମ୍ବନ୍ଧରେ ରାଜ୍ୟ ସରକାରକୁ ଚେତାବନୀ ବି ଦେଇ ଆସୁଛୁଁ। ପଶ୍ଚିମ ଓଡ଼ିଶା ପୁରା ଭାବରେ ଆଜି ଠପ୍ ହେଇଯାଇଛେ। ଆମେ ୟାର ଆଗରୁ ତାଙ୍କୁ ଲେଖା ମାଧ୍ୟମରେ ବି ଦେଇଥିଲୁ, ସମ୍ବଲପୁରରେ ଆନ୍ଦୋଳନ କରିଥିଲୁ, ଜିଲ୍ଲାପାଳ ଘେରାଉ କରିଥିଲୁ। କଳାହାଣ୍ଡି ଜିଲ୍ଲାର ସବୁ ମଣ୍ଡିରେ ପ୍ରାୟ ଆମର କାର୍ଯ୍ୟକର୍ତ୍ତାମାନେ ଚାଷୀଙ୍କର ସମର୍ଥନରେ ଧାରଣାରେ ବି ବସିଥିଲେ ଦୀର୍ଘ ଦିନ ଧରିକରି। କିନ୍ତୁ କଥା ବିଲକୁଲ ଶୁଣବାର ନାହିଁ ରାଜ୍ୟ ସରକାର, ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍। ଫଳସ୍ୱରୂପ ଆଜି ସେ ଅଲ୍ଟିମେଟମ୍ ହିସାବରେ ଆମେ ଆଜି ରୋଡ଼ ବ୍ଲକ୍ କରିଛୁଁ ଆଉ ସରକାରକୁ ଚେତାବନୀ ଦେଉଛୁଁ ଯେ ଆଗାମୀ ଦିନରେ ଯଦି ଏ କଥା ସରକାର ନେଇ ବୁଝିବେ, ତାର ବି ଉଚିତ ଜବାବ ଜନସାଧାରଣ ଦେବେ।
ମୋ ନାଁ ନିରୁପମା ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ और ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି।
ଆଜି ଯେନ୍ ରାସ୍ତା ରୋକ ଉପରେ ଆପଣ ଯେନ୍ ବସିଛନ୍, ଆପଣ କେନ୍ଟାକେ ନିଜ ଦାବି ରଖିଛନ୍?
ଆମର ଦାବି ହଉଛେ ବେଲେ ଚାଷୀର ଟୋକନ ଯେନ୍ ଟୋକନ ଲ୍ୟାପ୍ସ ହେଇଛେ, ସେ ଟୋକନ ଗୁଡ଼ାକ ପୁନଃ କାର୍ଯ୍ୟକ୍ଷମ କରାଯାଉ। କାହିଁକି ଚାଷୀ ବହୁତ ହଇରାଣ ହରକତରେ ଅଛନ୍। ଆଉ ଦେଖନ୍, ଚାଷୀ ଆମେ ବହୁତ ଦିନ ଆଗରୁ ବି ଆମର ପାର୍ଟି ଚାଷୀ ପାଇଁ ରାସ୍ତାର ବେଲେ ଷ୍ଟ୍ରାଇକ୍ରେ ଅଛେ, ଆଉ ଏବେ ବି ଆଜି ବି 3 ଘଣ୍ଟିଆ ଷ୍ଟ୍ରାଇକ୍ରେ ଆମେ ବସିଛୁ। ତ ଚାଷୀର ଯେଉଁ ଟୋକନ ଲ୍ୟାପ୍ସ ଅଛି, ସେଟା ପୁନଃ କାର୍ଯ୍ୟକ୍ଷମ କରାଯାଉ। ଆଉ ଚାଷୀ ଯେନ୍ ଆକାରରେ ହଇରାଣ ହେଉଛନ୍, ତାଙ୍କର ଧାନ ମାନେ ସେମାନେ ନେଇଛନ୍, ପୁରା ନିରାଶରେ ଅଛନ୍, ତ ତାଙ୍କର ଧାନକେ ସରକାର ଉଠେଇବା ପାଇଁ ଆମେ ସରକାରକୁ ଉଠେଇବା ପାଇଁ ଦାବି କରୁଛୁ ଏଇଟା।
କହିବେ।
ଭାଗ୍ୟବାନ ବାଗ, ଭାରତୀୟ ଜନତା ପାର୍ଟି ଦଶପୁର ମଣ୍ଡଳର ସାଧାରଣ ସମ୍ପାଦକ।
ଆଜି ରାସ୍ତା ରୋକ ଯେନ୍ କରିଛନ୍ ଭାରତୀୟ ଜନତା ପାର୍ଟି, ଦାବି କାଣା ରଖିଛନ୍ ସାର୍?
ଏଇଟା ତ ପରିତାପର ବିଷୟ। ଓଡ଼ିଶା ସରକାର ଚାଷୀମାନକେ ଟୋକନ ଦେଲେ ମଣ୍ଡିରେ ଧାନ ପକାବା ଲାଗି, ସେ ତାଙ୍କ ନିର୍ଦ୍ଦେଶ ମୁତାବକ ଚାଷୀ ମଣ୍ଡିକେ ନେଇକରି ଧାନ ଦେଲେ। କିନ୍ତୁ ଦୁଃଖର ବିଷୟ, 2 ମାସ ହେଇଗଲା ନା ଟୋଟାଲି ଧାନ ନାଇଁ ଉଠାବାର, ଯାର ଫଳରେ ଚାଷୀ ବହୁତ ହନ୍ତସନ୍ତ ହେଇଯାଉଛନ୍। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ରାସ୍ତାରୋକ ଆନ୍ଦୋଳନ କରିଛୁ।